ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଗୋଟେ ଦୁଃଖର ଖବର। ଗତ 21 ଅଗଷ୍ଟ ରାତି ପ୍ରାୟ 9ଟା 50 ମିନିଟ୍ ସମୟାନେ ବରପାଲିର ଜଣେ ଟ୍ରେନ୍ନୁ କଟି ମରିଗଲା। ବରପାଲିର ତହସିଲ ଛକନେ ରହୁଥିବା ବାବଲୁ ଚୌଧୁରୀ ନାମକ ଗୁପଚୁପ ବିକାଲି ଗଲା ରାତି ଏଲ୍ଏପି ବୋକାରୋ ଟ୍ରେନ୍ ସାମ୍ନାରେ ଡେଗିଦେଲେ। ଅଣ୍ଟାନୁ ତାଙ୍କର ଦେହ ଦି ଫାଲ ହେଇଗଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ରହିଛେ। କିନ୍ତୁ କେହି ନାଇଁ ଜାନି ଯେ ବାବଲୁ ଏନ୍ତା କାଏଁକରି କଲେ। ସବୁନୁ ଦୁଃଖର ବିଷୟ ଯେ ସେ ବିବାହିତ ଥିଲେ, ତାଙ୍କର ଦୁଇ ଜଣ ଛୋଟ ଛୁଆ ଅଛେ ଆଉ 4-5 ଦିନ ଭିତରେ ତାଙ୍କର ସ୍ତ୍ରୀଙ୍କ ଡେଲିଭରି ବି ଅଛେ। ଖବର ପାଇକରି ଅଞ୍ଚଳର ବହୁ ଲୋକେ ଘଟଣାସ୍ଥଳକେ ପହଞ୍ଚିଥିଲେ। ମୃତକର ବାପା ରାମପୁରରେ ରହି ହୋଟେଲରେ କାମ କରସନ୍। ବାବଲୁ ତାଙ୍କର ପରିବାରକେ ନେଇକରି ବରପାଲିରେ ରହୁଥିଲେ। ଆଜି 22 ଅଗଷ୍ଟ ସକାଳେ ପ୍ରାୟ 7:30ରେ ସମ୍ବଲପୁର ଆରପିଏଫ୍ ଆସିକରି ତଦନ୍ତ ଚଲେଇଛନ୍। ଖବର ଏତେ, ଧନ୍ୟବାଦ। ହଁ, ଆପଣଙ୍କର ନାଁ କହିବେ?
मेरा नाम लक्ष्मी चौधरी।
ବରପାଲିରେ ରହୁଛନ୍?
ହଁ।
ଏଇ ଯେନ୍ ଦୁର୍ଘଟଣା ହେଲା, ସେ ବାବୁର କାଇଁ ନା?
ବାବଲୁ ଚୌଧୁରୀ।
କେନେ ରହୁଥିଲେ ସେ?
ତହସିଲ ଛକ।
କେତେ ବୟସ ହଉଥିବା?
25-26 ବରଷ ହଉଥିବା।
ଆଚ୍ଛା, କାଁ କାମ କରୁଥିଲା ସେ?
ଗୁପଚୁପ ବିକୁଥିଲା।
ତହସିଲ ଛକରେ ଏକଲା ରହୁଥିଲା?
ହଁ, ଏକଲା ରହୁଥିଲା।
ବିହା ବରପନ ହେଇଥିଲା କେଁ?
ହଁ।
ଛୁଆ ପିଲା କେତେଟା?
ତାର ଯୁଡ଼େ ଛୁଆ ପିଲା। ଆରୁ ଗୋଟେ ହେବାର ଅଛି।
ଆଚ୍ଛା, ତାର ବାପାର ନାଁ?
ରାମ ବ୍ରିଜ ଚୌଧୁରୀ।
ଆଚ୍ଛା, ସେ କେନେ ରହୁଥିଲେ?
ରାମପୁର।
ରାମପୁରରେ ରହୁଥିଲେ। ସେନେ ଇନେ ସେ ବାବୁଲ ଏକଲା ରହୁଥିଲା?
ହଁ, ଏକଲା।
କାଁ କାରଣ ଥିବା?
ଆମେ ନାଇଁ ଜାନି ଆଜ୍ଞା, କାଣା ହେଇଛି।
ଆଚ୍ଛା, ବାବଲୁର ବାପା ଘରେ ଆସିଛନ୍?
ହଁ।
ଇନେ ଅଛନ୍ କେଁ?
ହଁ।
କେନେ ଅଛନ୍?